ରାୟଗଡ଼ାରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ମେଳା, ଶିକ୍ଷାରେ ନୂଆ ଦିଗ। ଶିକ୍ଷା ହେଉଛି ବିକାଶର ମୂଳ ଚାବିକାଠି। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ଶିକ୍ଷାର ଭୂମିକା ସବୁଠାରୁ ଅଧିକ। ଏହି ସନ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାୟଗଡ଼ା ଜିଲ୍ଲାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ମେଳା ସହ ଆଭାସୀ ସଂସଦ କାର୍ଯ୍ୟକ୍ରମ। ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ସରକାର ସଂକଳ୍ପବଦ୍ଧ। ଏହି ଲକ୍ଷ୍ୟ ପାଇଁ ଜିଲ୍ଲାର 26ଟି ଉଚ୍ଚ ବିଦ୍ୟାଳୟକୁ ପିଏମ୍ଶ୍ରୀ ସ୍କୁଲ ଭାବରେ ଘୋଷଣା କରାଯାଇଛି। ଏଠାରେ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଶିକ୍ଷା ଓ ଆଧୁନିକ କୌଶଳ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଛି। ଏହା ସହ ଜାତୀୟ ଶିକ୍ଷାନୀତି ଆଧାରରେ ବିଦ୍ୟାଳୟର ଉନ୍ନତି, ନୂତନ ଶିକ୍ଷକ ନିଯୁକ୍ତି, ଓଡ଼ିଆ ଭାଷାର ସୁରକ୍ଷା ଓ ଅଧାରୁ ପାଠ ଛାଡ଼ିଥିବା ଶିଶୁଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଆଭାସୀ ସଂସଦ କାର୍ଯ୍ୟକ୍ରମ ସମଗ୍ର ପରିବେଶକୁ ଅତ୍ୟନ୍ତ ରୋମାଞ୍ଚକର କରିଦେଇଥିଲା। ଛାତ୍ରଛାତ୍ରୀଙ୍କ ପ୍ରଶ୍ନବାଣ ଓ ମନ୍ତ୍ରିମଣ୍ଡଳୀୟ ଉତ୍ତରରେ ଆଭାସୀ ସଂସଦ ଏକ ସଜୀବ ଅନୁଭୂତି ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଅନ୍ୟାନ୍ୟ ଅଧିକାରୀ ଯୋଗଦେଇ ପିଲାଙ୍କ ପ୍ରତିଭାର ପ୍ରଶଂସା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶ ନେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ରାୟଗଡ଼ା ଜିଲ୍ଲାର ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ହେଇଛି ଆଜି। ଏଠିରେ ଅନେକ ଷ୍ଟଲ୍ ଲାଗିଛି। ଏଠି ବିଭିନ୍ନ ପ୍ରକାର ଯେଉଁଟାକି ସାହିତ୍ୟ ସୃଜନୀ ହେଉ, କୌଶଳୀ ହେଉ ଏବଂ ବିଜନେସ୍ ସମିଟ୍ର ଏମିତି ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ାକ ଲାଗିଛି। ସେ ମାଧ୍ୟମରେ ପିଲାମାନେ ଦେଖିବେ, ବୁଲିବେ। ଆମ ପିଲାମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ ଏଠି ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ବାକିମାନେ ଯେତେବେଳେ ଦେଖିବେ, ଅନେକ କିଛି ସେଥିରୁ ସେମାନେ ଜ୍ଞାନ ଅର୍ଜନ କରିପାରିବେ। ଏବଂ ବର୍ତ୍ତମାନ ଆମ ଛାତ୍ରଛାତ୍ରୀମାନେ ପିଏମ୍ଶ୍ରୀ ସ୍କୁଲ ମାଧ୍ୟମରେ ବିଶ୍ୱ ସ୍ତରୀୟ ଯେଉଁ ଆଜିର ଶିକ୍ଷା ବ୍ୟବସ୍ଥାରେ ସେମାନେ ତାଙ୍କ ସହିତ ସମକକ୍ଷ ହେବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ ବି ଆମ ପିଲାମାନେ ସେଥିରେ ଉତ୍ତୀର୍ଣ୍ଣ ହୋଇପାରିବେ। ସେଭଳି ବ୍ୟବସ୍ଥା ଆଜି ପିଏମ୍ଶ୍ରୀ ସ୍କୁଲ ମାଧ୍ୟମରେ ହୋଇପାରିଛି। ଆଜି ରାୟଗଡ଼ା ଜିଲ୍ଲାରେ ପିଏମ୍ଶ୍ରୀ ସ୍କୁଲରେ ଆଜି 26 ଗୋଟି ଆଜି ପିଏମ୍ଶ୍ରୀ ସ୍କୁଲ ହୋଇପାରିଛି ଏବଂ ଇଏ ସ୍କୁଲ ଗୁଡ଼ାକ ଅପଗ୍ରେଡ଼ କରାହେଇଛି ପିଏମ୍ଶ୍ରୀ ସ୍କୁଲ ମାଧ୍ୟମରେ। ଏବଂ ସେଥିରେ ଉନ୍ନତ ଧରଣର ଯେମିତି ଇ ଲାଇବ୍ରେରୀର କଥା ହେଉ କି ଲାବ୍ର କଥା ହେଉ, ଏମିତି ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟକୁ ନେଇକିନା ସେଠି ବିଭିନ୍ନ ପ୍ରକାର ଆଧୁନିକ ଶିକ୍ଷା ବ୍ୟବସ୍ଥା ସେଠି କରିବାର ବ୍ୟବସ୍ଥା ଆଜି ପିଏମ୍ଶ୍ରୀ ସ୍କୁଲ ମାଧ୍ୟମରେ ହେଇପାରୁଛି। ଏବଂ ସେଠିର ଶୈକ୍ଷିକ ବାତାବରଣ ବି କେମିତି ଗୋଟେ ପରିବର୍ତ୍ତନ ହେବ, ଏ ସବୁ ବିଷୟ ଆଜି ପିଏମ୍ଶ୍ରୀ ସ୍କୁଲରେ ରହିଛି। ଏଇଟା ପିଏମ୍ଶ୍ରୀ ସ୍କୁଲ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।